ଖାଲି ଓଡ଼ିଶା କାହିଁକି, ସମଗ୍ର ଭାରତ ପାଇଁ ଗର୍ବ ଆଉ ଗୌରବର ବିଷୟ। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ସବ୍ ଡିଭିଜନରେ ଥିବା ଗାଙ୍ଗପୁର ଥାନା ଏବେ ସମଗ୍ର ଭାରତବର୍ଷରେ ଏକ ନମ୍ବର ଥାନା ରୂପେ ଘୋଷଣା ହୋଇଛି। ଆଜି ଲକ୍ଷ୍ନୌଠାରେ ଭାରତର ଗୃହ ରାଷ୍ଟ୍ରମନ୍ତ୍ରୀ ଶ୍ରୀଯୁକ୍ତ ଅମିତ ଶାହ ଗାଙ୍ଗପୁର ଥାନାର ଆଇଆଇସି ଶ୍ରୀଯୁକ୍ତ ଧୀରଜ ଦାସଙ୍କୁ ଟ୍ରଫି ଏବଂ ପୁରସ୍କାର ଦେଇ ସମ୍ମାନିତ କରିଛନ୍ତି। ଆଜିର ଏହି ପୁରସ୍କାର ସମାବେଶ ଉତ୍ସବରେ ଓଡ଼ିଶାର ମାନ୍ୟବର ଡିଜିପି ଶ୍ରୀଯୁକ୍ତ ଅଭୟ, ଗାଙ୍ଗପୁର ଆଇଆଇସି ଶ୍ରୀଯୁକ୍ତ ଧୀରଜ ଦାସଙ୍କ ସହିତ ଥିଲେ। ଗଞ୍ଜାମ ଭଞ୍ଜନଗରରୁ ଅମରେନ୍ଦ୍ର ପଟ୍ଟନାୟକ ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡ ନ୍ୟୁଜ୍।